ପରିବାରରେ ଖୁସି ଭରି ରହିଥିଲା। ସୁଖ ଦୁଃଖରେ ଗୁଜୁରାଣ ମେଣ୍ଟୁଥିଲା। ମେଧାବୀ ପୁଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ବାପା ମା। ହେଲେ ମାଡ଼ି ଆସିଲା ଅମା ଅନ୍ଧାର। ହସ ଖୁସିର ସଂସାରରେ ଲାଗିଗଲା କଳା ନଜର। ପ୍ରଥମେ କରୋନା ବାପାଙ୍କ ପାଖରୁ ଛଡ଼ାଇ ନେଲା ରୋଜଗାର। ଏବେ ପୁଅକୁ ଅଜଣା ରୋଗ କରିଦେଲା ଶଯ୍ୟାଶାୟୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ଗାଁର ଜୀବନାନନ୍ଦ ବେହେରାଙ୍କ ପୁଅ ବାଦଲ। ସେ ନବମ ଶ୍ରେଣୀରେ ପଢ଼ିବା ସହ ଜଣେ ମେଧାବୀ ଛାତ୍ର ଥିଲେ। ହେଲେ ବିଦ୍ୟାଳୟର ପ୍ରାର୍ଥନା ସଭାରେ ସେ ହଠାତ୍ ସଂଜ୍ଞା ହରାଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ମେଡିକାଲ ପରେ କଟକ ଏସ୍ସିବି ପରେ ଭୁବନେଶ୍ୱର ଏମ୍ସ ନେଇଥିଲେ ଜୀବନାନନ୍ଦ। ପୁଅକୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା କହିଥିଲେ ଡାକ୍ତର। ଏବେ ଗରିବ ପରିବାର ପୁଅର ଚିକିତ୍ସା କରାଇ ସର୍ବସ୍ୱାନ୍ତ ହୋଇସାରିଛନ୍ତି। ଅଧିକ ଚିକିତ୍ସା ପାଇଁ ଏବେ ସେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି।
ତାର ତ ବ୍ରେନ୍ ଷ୍ଟ୍ରୋକ୍, ଆଉ 2 ବର୍ଷ ହେଲା ହଇରାଣ ହେଉଛୁ। ଏ ମେଡ଼ିକାଲ ସେ ମେଡ଼ିକାଲ, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଚାରିଆଡ଼େ ଦେଖେଇଛୁ। ଅପରେସନ୍ ଯୋଗୁଁ ବି କହିଥିଲେ। ଆଉ ପୁଣି ଚେକଅପ୍ କଲେ ମେଡ଼ିସିନ ଦେଉଛନ୍ତି, ପୁଣି କହୁଛନ୍ତି ପୁଣି ଚେକଅପ୍ କଲାଠୁ ଅପରେସନ୍ କଥା କହିବେ, 2 ବର୍ଷ ତାକୁ ଫିଜିଓଥେରାପି କର, ଏମିତି କହୁଛନ୍ତି।
ଯାହା ଥିଲା ମୋ କତିରେ ମୁଁ ନିରାଶ ହେଇକି ସବୁ ବିକି ବାକି ସାରିଲିଣି। ଘର ଡିହ ଯାହା ଥିଲା, ବିଲ ବାଡ଼ି ତ ନାହିଁ ସାର୍, ଘର ଡିହ ଖଣ୍ଡିକ ବି ବିକିଦେଲି। ମୋ ଗାଁ ସରପଞ୍ଚ ମୋତେ ଏଇଥର ଆଜ୍ଞା କିଛି ଗ୍ରୁପ୍ ଇଏକୁ କହିକିରି ସାହାଯ୍ୟ କରିବାରୁ ମୁଁ ଏମ୍ସ ହସ୍ପିଟାଲ ଯାଇଥିଲି। ସରକାରଙ୍କୁ ଆଜ୍ଞା ଏତିକି ବିନୀତ ଅନୁରୋଧ କରୁଛି ସାର୍ଙ୍କୁ, କିଛି ଯଦି ମୋତେ ଆର୍ଥିକ ସାହାଯ୍ୟ କିଛି ଛୁଆ ଯୋଉ କରନ୍ତି, ଛୁଆକୁ ଆଜ୍ଞା ଟ୍ରିଟମେଣ୍ଟ କରିକି ମୁଁ ଭଲ କରିପାରନ୍ତି।
ବାଦଲ ସମ୍ପୂର୍ଣ୍ଣ ଭଲ ହେବା ପାଇଁ ବ୍ୟୟବହୁଳ ଅପରେସନର ଆବଶ୍ୟକ ରହିଛି। ହେଲେ ଗରିବ ପରିବାର ପାଇଁ ଟଙ୍କା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ବାଦଲର ସହାୟତା ପାଇଁ ସହପାଠୀ ଓ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛନ୍ତି। ସେପଟେ ଖବର ପାଇ ବିଡିଓ ବାଦଲଙ୍କ ଘରେ ପହଞ୍ଚି ସାହାଯ୍ୟ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ବିଲବାଡ଼ି ବିକିକି ଖର୍ଚ୍ଚ କରିସାରିଲେଣି, ଆଉ ତାଙ୍କ ପାଖରେ କିଛି ବି ନାହିଁ। ସେଥିପାଇଁ ସେ ସମସ୍ତଙ୍କୁ ସାହାଯ୍ୟ ମାଗୁଛନ୍ତି। ମୋ କତିକି ବି ଆସିଥିଲେ ଯିବା ପୂର୍ବରୁ। ମୁଁ ତାଙ୍କୁ କିଛି ଏମିତି ଲୋକଙ୍କୁ ଆମ ସ୍ୱୟଂସହାୟକ ଗୋଷ୍ଠୀ ତରଫରୁ କିଛି ସାହାଯ୍ୟ କରିଥିବାରୁ ସେ ଯାଇ କିଛି ଟ୍ରିଟମେଣ୍ଟ ହେଇକି ଆସିପାରିଛନ୍ତି। ଯଦି ଆପଣଙ୍କ ସାହାଯ୍ୟରେ ସେ ପିଲା ଟିକେ ବଞ୍ଚିପାରିବେ, କଥା ହେଇପାରିବେ, ଆଉ ଟିକେ ସାହାଯ୍ୟ କରନ୍ତୁ।
ସେ ଆମ ସହିତ ନବମ କ୍ଲାସ୍ରେ ପଢ଼ୁଥିଲା, କିନ୍ତୁ ଦିନେ ପ୍ରେୟାର କ୍ଲାସ୍ରେ ସେ ଠିଆ ହେଇଥିଲା, ସେ ପଡ଼ିଗଲା। ସେଦିନଠୁ ସେ ଆଉ ସ୍କୁଲକୁ ଆସୁନି। ସେ ତାକୁ କ'ଣ କିଛି ରୋଗ ହେଇଛି, ସେଦିନଠୁ ସେ ଆମ ସହିତ ଆଉ ପଢ଼ୁନି। ଆମେ ସମସ୍ତେ, ସେ ଭଲ ପାଠ ପଢ଼ୁଥିଲା, ଆମେ ସମସ୍ତେ ଚାହୁଁଥିଲୁ ଯେ ସେ ଭଲ ପାଠ ପଢ଼ିକି ତା ବାବା ମାଆଙ୍କର ନାଁ ରଖିବ, ସ୍କୁଲର ଗର୍ବ ହେବ।
ତାଙ୍କ ଘରକୁ ଯାଇଥିଲି, ତାଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ ବା ସେଠି ସ୍ଥାନୀୟ ସରପଞ୍ଚଙ୍କ ସହିତ ବି କଥା ହେଲି। ତାଙ୍କ ଡକୁମେଣ୍ଟ ସବୁ ଆମେ ଦେଖିଲୁ। ଆମେ ରିସେଣ୍ଟଲି ତାଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ 700 ଡିଜେବିଲିଟି ପେନ୍ସନ୍ ବି କରେଇଛୁ। ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହିତ ବି କଥା ହେଇଛୁ। ଆମେ ଯେମିତି ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ତାଙ୍କୁ ଇମିଡ଼ିଏଟ୍ କିଛି ସହାୟତା ଦେଇପାରିବୁ, ୟା ବାଦ ବି CMRF ଛଡ଼ା ବି ଆଉ କିଛି ଯଦି ହେଲ୍ପ କରିପାରିବୁ, ଡେଫିନେଟଲି କରିବୁ ଆମେ। ମୁଁ ତାଙ୍କୁ କହିକି ଆସିଛି, ଆମେ ଇମିଡ଼ିଏଟଲି ଏଇ ଗୋଟେ ୱିକ୍ ଭିତରେ CMRFରୁ ତାଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବୁ।
ଏହି ବଦାନ୍ୟ ବ୍ୟକ୍ତି ବାଦଲର ସହାୟତା ପାଇଁ ଚାହୁଁଥିଲେ 9827739692 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ବାପା ଜୀବନାନନ୍ଦ। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।